Good morning everyone, good morning, ଶୁଭ ସକାଳ। ଏବେ ଟାଇମ୍ ବାଜିଛି 5:30। ଦେଖନ୍ତୁ, ପୁରା କେତେ କୁହୁଡ଼ି ହେଇକି ଅଛି, ଅନ୍ଧାର ହେଇକି ଅଛି, କିଛି ଦେଖାଯାଉନି। ଏଠି ଆମର ୱାକିଂ କରୁଛନ୍ତି ଲୋକମାନେ। ଲୋକମାନେ କ'ଣ, ଗୋଟିଏ ଲୋକ ମୋତେ ଦେଖାଗଲେ ସକାଳୁ ସକାଳୁ। ତ ଏବେ ଆମେ ସବୁ ଉଠି ଯାଇଛୁ। ଦେଖନ୍ତୁ, ମୁଁ ଖାଲି ଉଠିଲି ତ ବାଲକୋନିକି ଆସିଲି। ମୁଁ ଫ୍ରେଶ୍ ହେଇ ପଳେଇ ଆସିଲିଣି। ମାମା ଯାଇଛନ୍ତି ଆଉ ଆଙ୍କେ ଆମର ବି ଫ୍ରେଶ୍ ହେଇ ଆସିଗଲେଣି। ଦେଖନ୍ତୁ, ପୂଜା କରୁଛନ୍ତି। ତ ସକାଳୁ ସକାଳୁ ଉଠି ଯାଇଛୁ ସବୁ। ମାମା ଏବେ ଯାଇଛନ୍ତି ଗାଧୋଇବାକୁ। ଆଙ୍କେ ଆଙ୍କର ମୋର ଗାଧେଇ ପଳେଇ ଆସିଲୁଣି। ନିପୁ ବି ଉଠି ପଡ଼ିଲେଣି, ବାବା ହିଁ ଉଠି ନାହାନ୍ତି, ବାବାଙ୍କୁ ବି ଉଠା ହେଇଯିବ। ଆଉ ମୁଁ ଏଠି। ତ ସକାଳୁ ସକାଳୁ ସବୁ ଗାଧେଇ ସାରିଲୁଣି। ତ କ'ଣ ପାଇଁ ଏତେ ସକାଳୁ ସବୁ ଉଠିଛୁ, ସେଇଟା ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଆପଣମାନେ ଆଗକୁ ଆଗକୁ ଜାଣିବେ ଆମେ କ'ଣ ପାଇଁ ଏତେ ସକାଳୁ ଉଠିଛୁ ସବୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchen Lifestyle. ତ ଗାଇସ୍, ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇଯାଇଛୁ। ତ ଯେହେତୁ ଆଜି ସଣ୍ଡେ, ତ ବାହାରିଛୁ ସମସ୍ତେ ବୁଲି। ତ ସେଥିପାଇଁ ସକାଳୁ ସକାଳୁ ସବୁ ଉଠିକି ରେଡ଼ି ହେଇଯାଇଛୁ, ଜଗିଛୁ। ଆମେ ଯିଏ ଯେଉଁ ଗାଡ଼ି କରିଛୁ, ସେ ଗାଡ଼ି ଆସିଲେ ସବୁ ବାହାରିବୁ। ସମସ୍ତେ ରେଡ଼ି ହେଇଗଲେଣି। ତ ଆମେ କୁଆଡ଼େ ଯାଉଛୁ, କେଉଁ ଜାଗାକୁ ଯାଉଛୁ, ସେଇଟା ଆପଣମାନେ ଆଗକୁ ମୋ ବ୍ଲଗ୍ରେ ଦେଖିବେ। ତ ପ୍ଲିଜ୍ ଲାଷ୍ଟ ଯାଏଁ ବ୍ଲଗ୍ଟାକୁ ଦେଖନ୍ତୁ। ଆଉ ଆମେ କୁଆଡ଼େ ଯାଉଛୁ, ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜି ସବୁ କୁଆଡ଼େ କୁଆଡ଼େ ବୁଲୁଛୁ ଆମେ ଆଉ କେମିତି କ'ଣ ଆମର ଟ୍ରିପ୍ ଥିଲା, ମାନେ ଗୋଟେ ଦିନିଆ ଟ୍ରିପ୍ ଆମର। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ଦେଖନ୍ତୁ, ଏବେ ଦେଖାଉଛି ଆପଣ କେତେ ସକାଳେ ଦେଖେଇଥିଲି ନା ଅନ୍ଧାର ହେଇକି ଥିଲା, ଏବେ ଦେଖନ୍ତୁ କେତେ କୁହୁଡ଼ି ହେଇକି ଅଛି ପୁରା, କେତେ କୁହୁଡ଼ି। କୁହୁଡ଼ି ପାଇଁ ଆମର ଡ୍ରାଇଭର ଟିକେ ଲେଟ୍ ହେଉଛନ୍ତି, କାହିଁକିନା କୁହୁଡ଼ିରେ ଗାଡ଼ି ଚଲାଇବା ଟିକେ କଷ୍ଟ ହିଁ। ଏ ଦେଖନ୍ତୁ, ଏଇଟା ପୁରା କ୍ଲିୟର୍ ଅଛି, କିନ୍ତୁ ସେପଟେ ପୁରା କୁହୁଡ଼ି। ଆଉ ଏଠି ଆମର ସମସ୍ତେ ରେଡ଼ି ହେଇଗଲେଣି। ମାମା ସବୁ ରେଡ଼ି। ଟାଇମ୍ ବାଜିଛି 6:45। ଗାଇସ୍, ସବୁ ବାହାରିଲୁ ଏବେ। ଏଠି ସବୁ ଅଛନ୍ତି ରେଡ଼ି ପୁରା ରେଡ଼ି। चलो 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 चलो, मुझे थोड़ा छोड़ो। ଗାଇସ୍, ଫାଇନାଲି ଗାଡ଼ି ଆସିଗଲା। ତ ଏବେ ସବୁ ଗାଡ଼ିରେ ବସିବାକୁ ଆସିଛୁ। ଚାଲନ୍ତୁ ଯିବା। ନଡ଼ିଆ ଗଛ, ଚାରିଆଡ଼େ ନଡ଼ିଆ ଗଛ, ବଢ଼ିଆ ଦିଶୁଛି। ନଡ଼ିଆ ଗଛ ଯାକ ବଡ଼ ସୁନ୍ଦର ଆଗ ପିଲାବେଳେ କେମିତି ନଡ଼ିଆ ଗଛ।
ଗାଈ ଖାଇଗଲେ କଣ ହବ? ଆଉ ଗଜରା ବି କହୁଥିଲା ଆଉ ନିପୁ ସେ ବସରେ ମୁଁ ଅଛି ଇଏ ଏମିତି। ହଁ, ନିପୁର ପେଟ କମିଲେ ଏମିତି ଦିଶିବ ଟିକେ। ହଉ ଭାଉଜ।
ତ ଗାଇସ୍, ଏବେ ଆସି ପହଞ୍ଚିଛୁ କୋମଲ ଗାର୍ଡ଼େନରେ ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ ଯିବା। ଏଠି ଏବେ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବୁ ଆମେ। ଯାଉଛୁ କୁଆଡ଼େ କହିଲେ ଲିପାକ୍ଷୀ ଟେମ୍ପଲ୍। ଫାଷ୍ଟ ଯିବୁ ଲିପାକ୍ଷୀ ଟେମ୍ପଲ୍, ତାପରେ ଆଦିୟୋଗୀ ଏସବୁ ଯିବୁ। ତ ଚାଲନ୍ତୁ ଯିବା, ସବୁ ଦର୍ଶନ କରି ଆସିବା।
और दो प्लेट इडली।
ଚା କରିବି।
चाय चाहिए। एक प्लेट इडली वड़ा, एक सेट डोसा, एक पेपर मसाला, एक पूरी, दो प्लेट इडली।
जल्दी हो सकता है?
डोसा थोड़ा टाइम लगेगा सर।
91 डोसा।
बना के बड़ा बड़ा।
वो बड़ा वाला आएगा? नो, चाय के लिए बाहर बोलना पड़ता है कि?
नहीं, इधर ही।
चाय लेके आ जाए।
चाय पियो। एक, दो, तीन, अभी तीन चाय।
ନା, ମୁଁ ପିଇବିନି।
दो चाय, दो चाय।
ଏବେ ଆମେ ବ୍ରେକଫାଷ୍ଟ
ଗୋଟେ ବ୍ଲଗ୍ କରୁଛନ୍ତି, ମାମା ସେଠି ବସିଛି।
ଏବେ ବ୍ରେକଫାଷ୍ଟ କରିବୁ।
ବସିଛି, ବାବା ଯାଇଛନ୍ତି ଟିକେ।
ତ ତାପରେ
ବହୁ ପ୍ରତୀକ୍ଷା ଅନ୍ତ ପରେ ଖାଇବାକୁ ଆସିଲୁ।
ତ ଗାଇସ୍, ମାମାଙ୍କର ଇଡଲି ବଡ଼ା, ବାବାଙ୍କର ଆଉ ଆଙ୍କର ଇଡଲି।
ଭିଡ଼ିଓ
ହେଲେ।
ତୋରଟା କାହିଁକି ମା ତୋର ଓଡ଼ିଆ ବ୍ଲଗ। ଏ ଚେୟାର ଦେଖେ, ଏ ପଡ଼ିଯିବ, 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 ପଡ଼ିଯିବ। ଏ ଏଟି ଏଟି ଏଟା ଦେଖେ।
ନେକ୍ସଟ ଆସିଲା ପୁରୀ। ମାମା ପୁରୀ ଖାଇବେ। ହ୍ୟାଲୋ, ବାବା ସିଆଡ଼େ ନା ପୁରୀ ଖାଇବେନି। ନା ନା ନା।
କହିଲେ ସେ ତାକୁ ପୁରୀ ବେଶୀ ଖାଇছে, ମୁହଁରୁ ଯୋଉ ବାହାରୁଛି ସେଇଟା ପୁରୀ। ଟିକେ ମୁଁ ଖାଇପାରିବିନି ଆଉ ମୁଁ ମସଲା ଦୋସା କହିଦେଇଛି, ଆଉ କ'ଣ ଖାଇଦେବି?
ନା ନା।
ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଲିପାକ୍ଷୀ ଟେମ୍ପଲରେ।
ନେଇଯିବା।
ଏ ହଁ, ତ ଗାଇସ୍, ଫାଇନାଲି ଆସିଗଲୁ। ତ ଚାଲନ୍ତୁ ଦେଖିବା। ଆସିଗଲୁ, ଉପରକୁ ଯିବୁ ଏବେ। ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ଏରିଆ ଅଛି। ଦେଖନ୍ତୁ, ଗଲାବେଳେ ମୁଁ ଆଇରୁ ଗୋଟେ ଧରିକି ଯିବି। ଏବେ ଟ୍ରେନିଂରେ ଚାଲିଛି ନା, ତ ଗୋଟେ ଭିଡ଼ିଓ ବନେଇବି, ସେଥିପାଇଁ ହିଁ ଧରିକି ଯିବି। ତ ଦେଖନ୍ତୁ, ଏଇଠି ହାଟ, ମାନେ ହାଟ କ'ଣ, ଦୋକାନ ସବୁ। ଆଉ
ନେବେ?
କ'ଣ ନା ଦରକାର ନାହିଁ ମୋତେ।
ଦରକାର କି କଥା?
ବାସ୍, ଦେଖନ୍ତୁ, ଆସିକି ପହଞ୍ଚିଗଲେ ଫାଇନାଲି। ତ ଚାଲନ୍ତୁ ଭିତରକୁ ଯିବା, ଭିତରର ଦୃଶ୍ୟ ଆପଣମାନଙ୍କୁ ସବୁ ଦେଖାଉଛି, କେମିତି କ'ଣ ସବୁ ଅଛି, କ'ଣ ସବୁ ସେୟାର କରିବି।
ସେ ଉପରେ କାଟିଦା ନହେଲେ ଆସେ।
ଏପଟେ ସବୁ ଆସୁଛନ୍ତି। କିଛି ଭ୍ୟୁ ଅଛି, ଦେଖନ୍ତୁ, ଏଠି ସବୁ ଆସୁଛନ୍ତି। ଯିବା। ସିଢ଼ି ଚଢ଼ିକି ଆସିବାକୁ ପଡ଼ୁଛି। ଏପଟେ ମା ପୁଅକୁ, ସେପଟେ ବାପା, ବଡ଼ ପୁଅ ବାପାକୁ, ସାନ ପୁଅ ମାଆକୁ। ଦେଖନ୍ତୁ, ଏଠି ଚପଲ ହେରିକା ରଖିଲେ ବାହାରେ। ଏବେ ଭିତରକୁ ଯିବା।
ତୋ ଚପଲ ରଖେ।
ଗାଇସ୍, ଚାଲନ୍ତୁ ଯିବା।
ଚାଲ। ହଁ, ଚାଲ। ଭିତରେ ଅଛି କି ଆହୁରି?
ହୁଁ, ଏଇଠୁ ଏତିକି ବାବା, ଆସନ୍ତୁ, ଏଇଠୁ ଏତିକି ଏକା।
ବସ, 2 ମିନିଟ୍ ବସ।
ତ ଦେଖନ୍ତୁ, ଏମିତି ପାହାଚ ଚଢ଼ିକି ଯିବାକୁ ପଡ଼ୁଛି। କେତେ ସୁନ୍ଦର ଦେଖନ୍ତୁ, କାରୁକାର୍ଯ୍ୟ ସବୁ କେତେ ସୁନ୍ଦର ହେଇଛି। ଯିବା। ଭିତରେ ଦର୍ଶନ କରିକି ଆସିଲୁ। ମାନେ ଏତେ ବଢ଼ିଆ ଲାଗୁଛି। ବୀରଭଦ୍ରଙ୍କ ଟେମ୍ପଲ୍ ଅଛି, ମାନେ ବୀରଭଦ୍ର ସ୍ୱାମୀ ଅଛନ୍ତି ଭିତରେ। ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମାନେ ବହୁତ ସାରା ମହାଦେବଙ୍କର ଲିଙ୍ଗ ସବୁ ଅଛନ୍ତି, ମାନେ ଅଲଗା ଅଲଗା ଅବତାରରେ, ଅଲଗା ଅଲଗା ନାଁରେ। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ବୀରଭଦ୍ର ସ୍ୱାମୀଙ୍କ ଟେମ୍ପଲ୍ ଅଛି। ତ ବାସ୍ ଏମିତି କିଛି। ଆଉ ଭିତରର ଯେଉଁ ସବୁ ଯେଉଁ କାରୁକାର୍ଯ୍ୟ ଯାକ ନା, ଆପଣମାନେ ଦେଖିବେ, ଏତେ ନିଟ୍ ଆଣ୍ଡ କ୍ଲିନ୍। ଆପଣମାନଙ୍କୁ ଦେଖେଇବି, ବହୁତ ହି ବଢ଼ିଆ ଲାଗୁଛି। କେତେ ସୁନ୍ଦର କାମ ମାନେ ହେଇଛି। କିଛି ପେଣ୍ଟ ବଗେରା ହେଇନି, ତଥାପି ଏତେ ସୁନ୍ଦର ଲାଗୁଛି।
ମାନେ କହିବାକୁ ନାହିଁ, ଯେଉଁ କୁହାଯାଏ ନା ହାତର କଳା ଥାଏ, ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ, ମାନେ ସାଉଥ୍ ଇଣ୍ଡିଆନ୍ ସାଇଡ଼୍ରେ ଆପଣମାନେ ଦେଖିବେ ଏସବୁ ବହୁତ ବଢ଼ିଆ ମନ୍ଦିର ମାନେ ବହୁତ ବଢ଼ିଆ କରିଥାନ୍ତି। ସେମାନଙ୍କ ହାତରେ ଗୋଟେ ଅଲଗା ପ୍ରକାର ହିଁ ଚମକ ଥାଏ। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରନ୍ତି ସେମାନେ। ତ ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ତ ଦର୍ଶନ କରିକି ଆସିଲୁ। ଏଠି ଦେଖନ୍ତୁ, ମାନେ ବଢ଼ିଆ ବଢ଼ିଆ ଫଟୋ ଉଠିବ ଏ ଜାଗାରେ। କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛନ୍ତି ପୁରା। ଏଠି ଦେଖନ୍ତୁ ଆଉ ଜଣେ, ଏଠି ବି ଗୋଟେ ମହାଦେବ ଅଛନ୍ତି। ଏମିତି କିଛି ଅଛି ଆଉ। ତ ସେଠି ସେମାନେ ଦର୍ଶନକୁ ଯାଇଛନ୍ତି, ମୁଁ ଏପଟେ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଉପରକୁ ଯିବା, ସମସ୍ତେ ଆସନ୍ତୁ, ସେ ଉପରକୁ ଯିବା, ନହେଲେ ପୁଣି ସବୁ ଖୋଜିବେ ନା ମୋତେ, ତ ସେଥିପାଇଁ। ଫଟୋ ଉଠେଇବାକୁ ପୁରା ବେଷ୍ଟ ପ୍ଲେସ୍, ବଢ଼ିଆ ଫଟୋ ଉଠିବ। ବାକି ଖରାକୁ ବଢ଼ିଆ ଜାଗା ଅଛି, କେତେ ସୁନ୍ଦର ଲାଗୁଛି ପୁରା। ଯେଉଁମାନେ ତ ବେଙ୍ଗଲୋରରେ ରହୁଛନ୍ତି ସେମାନେ ତ ସିଓର ଆସିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ମୁଁ ସେମାନଙ୍କୁ କହିବି ଆସନ୍ତୁ, ପ୍ଲିଜ୍ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ। ଏପଟେ ଯିବାକୁ ଅଛି ପୁରା, ମାନେ ପୁରା ପାହାଡ଼ରେ ପୁରା ଅଛି। ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ଚାରିଆଡ଼େ ପାହାଡ଼ ପଥର। ୱାଓ!
ये देखो शिव शंभू, ये देखो।
ତ ବହୁତ ସାରା, ଆଜି ଯେହେତୁ ୱିକେଣ୍ଡ, ତ ବହୁତ ସାରା ଲୋକ ବି ଆସିଛନ୍ତି। କେତେ ସୁନ୍ଦର ଲାଗୁଛି ପୁରା। ବୁଲି ବୁଲି ଆପଣମାନଙ୍କୁ ଦେଖାଉଛି କେଉଁଠି କ'ଣ ଅଛି ସବୁ। ଫଟୋ ଉଠେଇବାକୁ ଜାଗା ମସ୍ତ। ସମସ୍ତେ ଖାଲି ଫଟୋ ହିଁ ଉଠେଇଲେ। ଖରାଟା ପଡ଼ିବାକୁ ଫଟୋ ବି ବହୁତ ବଢ଼ିଆ ଉଠୁଛି, ବହୁତ ହି ସୁନ୍ଦର ଲାଗୁଛି। ସମସ୍ତେ ଫଟୋ ଉଠେଇଉଛନ୍ତି। ଦେଖନ୍ତୁ, ସେପଟେ ତଳକୁ ଯାଇକି ଆପଣମାନଙ୍କୁ ଦେଖିଥିଲି ନା ସେପଟ ସେ, ଏଇଟା ଉପର ସାଇଡ଼୍। ଖରା ପଡ଼ିବାକୁ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠୁଛି। ଏମାନେ ଆସନ୍ତୁ, ଫଟୋ ଉଠେଇବି ମୁଁ ହେଲେ। କୁଆଡ଼େ ଗଲେ ଦି ଭାଇ ଦେଖିବା। ହେଲେ ଆମର ଦି ଭାଇ, ଆକ୍ଚୁଆଲି ବାବା ବହୁତ ଚାଲି ପାରୁନାହାନ୍ତି, ହାଲିଆ ଯାଉଛନ୍ତି, ତ ତାଙ୍କେ ବାପା ମାମା ସେପଟେ ବସିଛନ୍ତି, ଆମେ ଦୁଇ ଏପଟେ ବୁଲୁଛୁ, ଆମେ ତିନି। ତ ଏଇଠି ଫଟୋ ଉଠାଉଛନ୍ତି। ତ ବେଶ ଚାଲିଛି ଏବେ ଫଟୋ ସେସନ୍। ଆମେ ଏଇଠି ଅଛୁ ସବୁ, ଚାଲିଛି ଆମର ଫଟୋ ସେସନ୍।
ଏଇଠି ମତି।
ବହୁତ ସୁନ୍ଦର ସୁନ୍ଦର ଫଟୋ ଏଇଠି କ୍ଲିକ୍ ହେଉଛି। ତ ଭାବିଲୁ କିଛିଟା ଫଟୋ କ୍ଲିକ୍ କରିନେବୁ, କାହିଁକିନା ଏବେ ଏବେ ଫ୍ରେଶ୍ ଅଛୁ, ଆଗକୁ ଆଗକୁ ଟିକେ ତ ଫେସ୍ ଡାଉନ୍ ହେବ ନା, ତ ସେଥିପାଇଁ ଏଠି ହିଁ ଉଠେଇଦେଲେ ଭଲ ଲାଗିବ। ତ ଚାଲନ୍ତୁ, ତ ଏବେ ଯିବୁ ଜଟାଧାରୀ ପାଖକୁ। ଜଟାଧାରୀ, ଜଟାଧାରୀ ନାହିଁ ତ ଜଟାୟୁ, ଜଟାଧାରୀ ତ ଆମର ମହାଦେବ ହେଇଯାଉଛନ୍ତି। ତ ଗାଇସ୍, ଏଇଟା ହେଉଛି parking zone. Welcome to Lepakshi temple. ଏଠି ଗାଡ଼ି ବଗେରା ସବୁ ପାର୍କିଂ ହୁଏ, ତ ସେପଟେ ଯିବାକୁ ପଡ଼େ। ତ ମୁଁ ଯାଉଛୁ, ଆମେ ଯାଉଛୁ, ଗଲା ପରେ ଆପଣମାନଙ୍କୁ ଦେଖାଉଛି।
ଜଟାୟୁଙ୍କ ପାଖକୁ ଆମେ ତିନି ଜଣ।
ଆକ୍ଚୁଆଲି ବାବା ମାମା ଆସିଲେନି, ସେ ଏତେ ଦୂର ଏମିତି ଚଢ଼ି ପାରିବେନି, ସେଥିପାଇଁ ଆମେ ଯାଉଛୁ ତିନି ଜଣ।
ମାରିବେ। ଟଙ୍କା ଲେଖା ଟିକଟ ବୋଲି କହିଦେ।
10 ଟଙ୍କା ଲେଖେ।
ହଁ, ଟିକଟ 10 ଟଙ୍କା।
ଦେଖନ୍ତୁ ଗାଇସ୍, ଏଠି ପୁରା ଉପରକୁ ଚଢ଼ିବାକୁ ପଡ଼ିବ।
ଏପଟେ ଯିବ।
ଏଇଟା ଲେପାକ୍ଷୀ ନିୟର ବାଇ ପ୍ଲେସେସ୍ ଯାକ ଯାହା ସବୁ ଅଛି, ମାନେ 100 କିଲୋମିଟର ଭିତରେ ଯାହା ଯାହା ପଡ଼େ ସେସବୁ ଅଛି। ହଁ, ଏଠି ଗୋଟେ ସପ୍ ଅଛି, କେତେ ସୁନ୍ଦର ଅଛି, ହାତ ତିଆରି ଜିନିଷ ସବୁ ମିଳୁଛି। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଉପରକୁ ପଳେଇବା ଜଟାୟୁଙ୍କ ପାଖକୁ। ଚାଲନ୍ତୁ ଯିବା। ମାନେ ରାବଣ ଯେଉଁ ତାଙ୍କୁ ମାରି ପକେଇ ଦେଇଥିଲେ। ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମିଳୁଛି ଏଠି, ନାଇଁ? ଆଉ ଯେଉଁ କହୁଛନ୍ତି ରାବଣଙ୍କର ପାଦ ଚିହ୍ନ, ସେଟା କୋଉଠି?
ସେଟା ଅଛି ଆଗରେ।
ଚାଲନ୍ତୁ ଯିବା।
ଯାଇପାରିବ?
ଚାଲନ୍ତୁ ଯିବା। ମାମା ପଳେଇଥାନ୍ତେ, ଗୋଡ଼ କାଟିଥାନ୍ତା।
ମାମା ନାଇଁ, ମାମା ବି ଯାଇପାରିବେନି। ମାମା ଚାଲିକି ପଳଉଛି ସିନା।
ଏ ଯାହା ଚଢ଼ିଲା ବେଳକୁ ତାଙ୍କର କାଟୁଛି।
ଚାରିଟା ସିଡ଼ି, ଚାରିଟା ପାଞ୍ଚଟା ସିଡ଼ି ଚଢ଼ି ପାରୁନି, ତା ଛାତି ଡାଉନ୍ ଡାଉନ୍ ହେଇଯାଉଛି।
ବହୁତ ଉଚ୍ଚାରେ ପୁରା ପାହାଡ଼ ଯାକ ଥିଲା।
ଗୋଟେ କରେ।
ଦିଟା ଜ୍ୟାକିନ୍ କରି କେମିତି ଲାଗୁଛି?
ମତେ ବଢ଼ିଆ ଲାଗୁଛି, ମତେ ଜଣା ପଡୁନି। ଆମେ ଜିମ୍ ଫ୍ରିକ୍।
ଚାଲନ୍ତୁ ଯିବା, ମୋର ଶ୍ୱାସ ଉଠେଇ ଦଉଛି। ଯିବା ଚାଲନ୍ତୁ। ଏପଟୁ କେତେ ସୁନ୍ଦର ଆସୁଛି ଭିଉଟା। ସେଠୁ ଆସିଲୁ ଏଠିକି।
Okay.
ବାପା, ପାହାଡ଼ ଚଢ଼ିଲା ବେଳୁ ଯେଉଁ ପ୍ରକାର ଧଇଁ ସଇଁ ଲାଗୁଛି, ଶୀତ ଦିନଟାକୁ ଆହୁରି ଅଧିକ ଇଏ ଲାଗୁଛି। ତ ଗାଇସ୍, ଏଠିକି ଆସିଲୁ, ବଟ୍ ସେ ରାସ୍ତାଟା କ୍ଲୋଜ୍ ହେଇଯାଇଛି ସେ ଉପରକୁ ଯିବା ପାଇଁ, ସେଥିପାଇଁ ସେଠି ଗଲୁନି। ଏଠି ଅଛୁ, ଏଠି ସମସ୍ତେ ଅଛନ୍ତି। ଲାଷ୍ଟ ପଏଣ୍ଟ ଏଇଟା, ତ ଏଠି ଅଛନ୍ତି ସବୁ। ସେଇଟା ବନ୍ଦ ଅଛି, ସେଥିପାଇଁ ସେଠିକି ଯାଉନାହାନ୍ତି। ଆଉ ବହୁତ ଇଚ୍ଛା ଥିଲା ମୋର ସେଠି ଯାଇ ତାଙ୍କ ପାଖେ ଫଟୋ ଉଠାଇବାକୁ, କିନ୍ତୁ ଉପରୁ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଶ୍ୱାସ ବି ଅଲଗା ପ୍ରକାର ଟେକୁଛି ବା ନାଇଁ, ମୋର ତଣ୍ଟି ଶୁଖିଲା ଭଳିଆ ଶ୍ୱାସ ଇଏ ହେଇଯାଉଛି। ଛାଡ଼ୁଥିବେ ଯେ ଏବେ ହଠାତ୍କୁ ବନ୍ଦ କରିଛନ୍ତି। ଆଉ ଏପଟେ ବି କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ପୁରା। ଚାଲ ଚାଲ ଚାଲ, କିଛି ହବନି, ଚାଲ। ତ ଏଠି ଟିକେ ଜୁସ୍ ପିଇବୁ। ଉପରୁ ଚଢ଼ି ଆସିଲା ସେ ହାଲତ ଖରାପ ହେଇଗଲା ମାମାର। ଏଠି ଅଛି ବହୁତ ସାରା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଏସବୁ ମିଳୁଛି, ତ ଏଠି ଦେଖନ୍ତୁ।
ପଛକୁ ବୋଲ ଏଠି।
କିଏ?
ବାବା, ଏପଟେ ଏପଟେ, ସେପଟ ସାଇଡ୍, ତାର ସେପଟ ସାଇଡ୍ ବୋଲେ ତମେ। ମାମା, ଏବେ ଟିକେ ତମେ ଟିକେ, ହଁ। ବିଜୟ ଭାଇ।
ନେକ୍ସଟ କୁଆଡ଼େ ଯାଉଛେ ଗାଇସ୍? ନେକ୍ସଟ କୁଆଡ଼େ ଯାଉଛେ?
ଚିକ୍କାବଲ୍ଲାପୁରା। ଚିକ୍କାବଲ୍ଲାପୁର।
Isha foundation.
Isha foundation, ଆଦି ୟୋଗୀ। ତ ଗାଇସ୍, ଆମେ ନେକ୍ସଟ ବାହାରିଲୁ ଆଦି ୟୋଗୀ। ପଛରେ ଇଏ ମୋର ଲଣ୍ଡନ ଆସିଲେ, ପଛରେ ଆମେ ଦୁଇ।
यही और एक ही है, मतलब इधर से जो लोग जा नहीं पाते, इधर ज़्यादा
ଭାବିଲି ତମେ ପୋଷ୍ଟଟା ଭୁଲିଗଲ କେମିତି।